ସୁମନ, ପାନ୍ଥଶାଳାକୁ ପଛ କରି ଚାଲି ଯାଇଥିବା ପଥିକଟା ମଉଳା ଫୁଲକୁ ଭୁଲି ଯାଇପାରେ, ଭୁଲି ଯାଇପାରେ ସେ ସଜନା ସେଜର ଉଜୁଡ଼ା ମୁହଁ, ଭୁଲି ଯାଇପାରେ ସେ ଫୁଲର ବାସ୍ନାକୁ। କିନ୍ତୁ ସମୟକ୍ରମେ ଯଦି ସେଇ ପଥିକଟା ସେଇ ବାଟ ଦେଇ ଯାଉଥାଏ, ତେବେ ପାନ୍ଥଶାଳା ତାକୁ ଡାକେ ଆଉ କହେ, ହେ ପଥିକ, ଦେଖ, ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଦେଖିଯାଅ ପଥିକ, ମୋ କାନ୍ଥର ଚଉଡ଼ା ଛାତିରେ ଏବେ ବି ତୋ ମଥାର ଟିକିଲି ହସୁଛି। ତମେ ସେଇ ଡାକରେ ଚାଲି ଆସିଛ ନା ସୁମନ?
ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ? ଯିଏ ଜଣକୁ ପ୍ରେମ କରି ଆଉ ଜଣକୁ ବାହା ହୁଏ, ଜଣକୁ ବାହା ହେଇ ଝଡ଼ ବର୍ଷା ରାତିରେ ପ୍ରେମିକର କୁଞ୍ଜକୁ ଆସେ, ତାକୁ ବିଶ୍ୱାସ କରି ମୁଁ କଣ ଗୋଟେ ମୂର୍ଖ? ଚନ୍ଦ୍ରସେନା, ଯିଏ ନିଜ ସ୍ତ୍ରୀକୁ କୃଷ୍ଣଙ୍କ ସହ ପ୍ରେମ କରିବା କଥା ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲା, କିନ୍ତୁ ଏ ଚନ୍ଦ୍ରସେନା କାନ୍ଦିବନି ସୁମନ, କାରଣ ସେ ନପୁଂସକ ନୁହେଁ, ସେ ହଉଛି ପୁରୁଷ। ତା ସ୍ତ୍ରୀକୁ ବାଟ ଗାଁରେ ଆଦବ କାଇଦା ତାକୁ ବେଶ ଭଲ ଭାବରେ ଜଣାଅଛି। ସୁମନ, ତମେ ଏଠି କାହିଁକି ଆସିଥିଲ?
ନାଇଁ ମାନେ ମୁଁ
ସୁମନ, ମୁଁ ପଚାରୁଛି କାହିଁକି ଆସିଥିଲ, ପୁଣି ସିଧା ପୁରୁଣା ପ୍ରେମିକ ପାଖକୁ?
ଋତିକ ବାବୁ, ଋତିକ ବାବୁ, ଯାହା କହୁଛ ଟିକେ ଭାବିଚିନ୍ତି କଥା କୁହ। ଏଇଟା ତମ ଆଲିସାନ ବଙ୍ଗଲୋ ନୁହଁ, ଏଇଟା ହଉଛି ମୋ ଫ୍ଲାଟ୍।
ମୁଁ ଜାଣିନଥିଲି ଏଇଟା ତାଙ୍କ ଘର ବୋଲି।
ଜାଣିନଥିଲ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ଋତିକ!
ବୁଝିଗଲି ସୁମନ, ତମ ପରି ନାରୀମାନେ କେବେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି।
ଋତିକ, ତମେ
You nonsense!
Hrithik ବାବୁ, ଋତିକ ବାବୁ, ସେ ତମ ସ୍ତ୍ରୀ, ତମେ ତା ସ୍ୱାମୀ। ସ୍ତ୍ରୀ ଉପରେ ହାତ ଉଠେଇବା ସ୍ୱାମୀପଣିଆ କୁହାଯାଏନି, ବରଂ ଅପାରଗ ପଣିଆ କୁହାଯାଏ।
କଣ ବାଧୁଛି? ବାଧିବା ସ୍ୱାଭାବିକ, କାହିଁକି ନା ପୁରୁଣା ପ୍ରେମିକ ତ।
ଯାହା କହୁଛ ଟିକେ ଭାବିଛି କଥା କୁହ ଋତିକ ମହାପାତ୍ର।
ଏଇ ସମ୍ବିତ ପାଇକରାୟ, ନିଜକୁ ସଂଯତ କରିନିଅ। ମୁଁ ତମ ପ୍ରେମିକା ନୁହଁ, ମୁଁ ମୋ ସ୍ତ୍ରୀକୁ ମାରୁଛି। ସୁମନ, ଚାଲ ମୋ ସହିତ। ସୁମନ, ଚାଲ ମୋ ସହିତ।
କୁଆଡ଼େ ଋତିକ? ପୁଣି ସେଇ ନର୍କପୁରୀକୁ?
ସୁମନ,
ଯୋଉଠି ସତ୍ୟର ତଣ୍ଟି ଚିପି ହତ୍ୟା କରାଯାଏ, ନ୍ୟାୟକୁ ପଙ୍ଗୁ ସଜେଇବାର ଅହରହ ଚେଷ୍ଟା କରାଯାଏ, ମୁଁ ତମ ସହିତ ସେ ନର୍କପୁରୀକୁ ଯିବିନି।
ସୁମନ, ତମର କଣ ମୋ ଉପରେ ଭରସା ନାହିଁ? ସୁମନ, ମୁଁ ତମ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? କି ସ୍ୱାମୀ ତମେ କହିପାରିବ କୋଉଠି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ମାଡ଼ ହଉଥିଲା ବେଳେ ସ୍ୱାମୀ ନୀରବରେ ଦେଖେ? କଣ ହେଇଛି ତମ ରୀତି? କାହିଁକି ତମେ ଏମିତି ବଦଳି ଯାଇଛ?
ସେ କଥା ମୁଁ ତମକୁ କହିପାରିବିନି, ମୋ ହାତରେ ସମୟ କମ, ତମେ ଚାଲ ମୋ ସହିତ।
ଦେଖ ରୀତି, ତମେ ମତେ ବାଧ୍ୟ କରନି, ମୁଁ ତମ ସହିତ ଯିବିନି।
ସୁମନ, ମତେ ଭୁଲ କରିବା ପାଇଁ ବାଧ୍ୟ କରନି, ଭଲରେ କହୁ, ଚାଲ ମୋ ସହିତ।
ମୁଁ ତମ ସହିତ ଯିବିନି।
ସୁମନ, ଚାଲ ମୋ ସହିତ। ଚାଲ ମୋ ସହିତ, ଚାଲ ମୋ ସହିତ।
ଋତିକ ମହାପାତ୍ର, ସେ ମୋ
ମୁଁ ମୋ ସ୍ତ୍ରୀକୁ ମାରୁଛି। What? What? Nonsense! Suman, ଚାଲ ମୋ ସହିତ।
ମୁଁ ଆମ ଘରକୁ ଯିବି।
ଘରକୁ ଯିବ ନା ପ୍ରେମିକ ସହିତ ନିଜକୁ ଉପଭୋଗ କରିବ?
ଋତିକ ବାବୁ, ପ୍ରତ୍ୟେକ କଥାର ଗୋଟେ ସୀମା ଥାଏ, ତମେ ସେ ସୀମା ଅତିକ୍ରମ କରି ଯାଉଛ।
ମାନୁଛି, ମାନୁଛି ସମ୍ବିତ ବାବୁ, ବାହାରେ ବର୍ଷା ହେଲେ ଭିତରେ ଗରମ ହୁଏ। ବର୍ଷା ପ୍ଲସ୍ ମାଇନସକୁ ଯୋଡ଼ି ଦିଏ, ଆକର୍ଷଣ ସୃଷ୍ଟି କରେ। କିନ୍ତୁ ମୁଁ ତମମାନଙ୍କୁ ସେ ସୁଯୋଗ କେବେ ବି ଦେବିନି। ସୁମନ, ଚାଲ ମୋ ସହିତ।
ଥରେ କହିଛି, ପୁଣି ଥରେ କହୁଛି, ମୁଁ ତମ ସହିତ ଯିବିନି।
ତମେ ଅଳ୍ପ ଯିବ, ଏବେ ଯିବ, ମୋ ସାଥିରେ ଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଭଲରେ ନଗଲେ ମନ୍ଦରେ ଯିବ। ଚାଲ ସୁମନ, ଚାଲ, ଚାଲ ମୋ ସହିତ।
ସମ୍ବିତ!
ଏ ସୁମନ, ତମେ ନୀଳକଇ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିତା।
ସମୟ କାହିଁକି ସବୁ ଦେଇ ପୁଣି ଛଡ଼େଇ ନିଏ, ମହୁ ବଦଳରେ ବଦଳରେ ମତେ ପିଆଏ ଦିଏ।